ଆଜି ଚତୁର୍ଦ୍ଧାମୂର୍ତ୍ତି ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବେ। ସେଥିପାଇଁ ଆମର ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାହେଇଛି। ପ୍ରଥମେ ସକାଳୁ ଆଜି ମଙ୍ଗଳ ଆଳତୀ ସରିଲା ପରେ ଏବେ ଅବକାଶ ନୀତି ମଧ୍ୟ ସମାପନ ହେବାକୁ ଯାଉଛି। ଅବକାଶ ନୀତି ସମାପନ ହେଲା ପରେ ବଲ୍ଲଭ ଭୋଗ ଏବଂ ଖେଚୁଡ଼ି ଭୋଗ ଯାହାକୁ ଆମେ କହିଥାଉ, ତାପରେ ମହାପ୍ରଭୁ ଆଜି ବାହୁଡ଼ା ଯାତ୍ରାର ପହଣ୍ଡି ବିଜେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସମସ୍ତ ପ୍ରକାରର ବ୍ୟବସ୍ଥା ସମ୍ପୂର୍ଣ୍ଣ ହୋଇଅଛି। ସୁରୁଖୁରୁରେ ସମସ୍ତ କାର୍ଯ୍ୟକ୍ରମ ଚାଲୁଅଛି। ମନ୍ଦିର ଭିତରେ ମଧ୍ୟ ଆମେ ଯେଉଁ ଟିକେଟ ଧାରୀ ଅଛନ୍ତି, ପ୍ରାମାଣିକ ପରିମାଣିକ ଟିକେଟ ଧାରୀ, ତାଙ୍କୁ ଲାଇନରେ ଛଡ଼ା ହେଉଛି। ମନ୍ଦିର ଭିତରେ, ମନ୍ଦିର ବାହାରେ ଭିଡ଼ ନିୟନ୍ତ୍ରଣ ପାଇଁ ଆମର ପୋଲିସ ଅଫିସର୍ସ ଏବଂ ଫୋର୍ସ ସଜାଗ ଅଛନ୍ତି। ତତ୍ସଙ୍ଗେ ସଙ୍ଗେ ଶ୍ରଦ୍ଧାଳୁମାନଙ୍କର ସୁରକ୍ଷା, ପ୍ରତ୍ୟେକ ଶ୍ରଦ୍ଧାଳୁର ସୁରକ୍ଷା ହେଉଛି ଆମର ପ୍ରାୟୋରିଟି ବା ଆମର ପ୍ରାଥମିକତା। ଦେଖନ୍ତୁ, ଦେବ କାର୍ଯ୍ୟରେ କୌଣସି ପ୍ରକାରର ଆମେ କେଉଁ ସମୟରେ କେଉଁ ନୀତିକାନ୍ତି ହେବ ସେ ପ୍ରକାର ସମୟ ଧାର୍ଯ୍ୟ କରିବାଟା ମୁଁ ଭାବୁଛି ଅନୁଚିତ ହେବ। ମହାପ୍ରଭୁଙ୍କୁ ଆମେ କେବଳ ସ୍ମରଣ କରିବା। ଆମେ ସମସ୍ତ ପ୍ରକାର ପ୍ରସ୍ତୁତି କରିଛୁ। ବାକି ମହାପ୍ରଭୁଙ୍କର ଆଶୀର୍ବାଦରୁ ଯଦି ହେଇପାରିବ, ଆମେ ସେଇ କାର୍ଯ୍ୟକ୍ରମ ମଧ୍ୟ ସମ୍ପନ୍ନ କରିବା।